ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରୁ, ଅର୍ଥାତ୍ ଛତ୍ରପୁର ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ରହିଛି ଛତ୍ରପୁର ଏବଂ ସେଠାରେ ଗୋଟିଏ ମାତ୍ର ଚିକିତ୍ସାଳୟ ରହିଛି। ଏବଂ ପୂର୍ବରୁ ଯଦି କହିବା ଅନେକ ଅବ୍ୟବସ୍ଥାରେ ରହିଥିଲା ଏହି ମେଡିକାଲ, କିନ୍ତୁ ଅବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ଯେତିକି ଡାକ୍ତର ରହୁଥିଲେ ଉପଯୁକ୍ତ ଚିକିତ୍ସା ରୋଗୀ ପାଉଥିଲେ। କିନ୍ତୁ ଯେତେବେଳେ ଅନେକବାର ଅଭିଯୋଗ କରାଗଲା, ଅନେକବାର ପ୍ରତିବାଦ କରାଗଲା, କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ଦ୍ୱାରା ଉଚ୍ଚମାନର ମେଡିକାଲ ଅର୍ଥାତ୍ ହସ୍ପିଟାଲ ପ୍ରସ୍ତୁତ କରାଗଲା। ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଗଲା, ବିଭିନ୍ନ ବିଭାଗ ମଧ୍ୟ ପ୍ରସ୍ତୁତ କରାଗଲା। କିଭଳି ଭାବେ ଲୋକମାନେ ଉତ୍ତମ ସେବା ପାଇବେ ତାକୁ ମଧ୍ୟ ଧ୍ୟାନ ଦିଆଗଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ମୁଖ୍ୟ ଅଭିଯୋଗ ଆସିଛି ଲୋକଙ୍କ ପାଖରୁ, ଅର୍ଥାତ୍ ଯେଉଁ ରୋଗୀ ଆସୁଛନ୍ତି ସେ ରୋଗୀଙ୍କ ପାଖରୁ ଅଭିଯୋଗ ଆସୁଛି କି ସଠିକ ସମୟରେ ଡାକ୍ତର ରହୁନାହାନ୍ତି, ସଠିକ ସମୟରେ ଷ୍ଟାଫ୍ ରହୁନାହାନ୍ତି। ଯେତେବେଳେ ରୋଗୀମାନେ ଆସୁଛନ୍ତି, ପାଖାପାଖି ଯଦି କହିବା ପାଖାପାଖି ରମ୍ଭା, ଗଞ୍ଜାମ, ଖଲିକୋଟ ବ୍ୟତୀତ ପୁରୀ ଜିଲ୍ଲାର ରୋଗୀମାନେ ମଧ୍ୟ ଏହି ମେଡିକାଲ ଅର୍ଥାତ୍ ଏହି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅନେକ ସମୟରେ ଡାକ୍ତର ରହୁନଥିବା ଅଭିଯୋଗ ଆସୁଛନ୍ତି ଏବଂ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ଏବଂ ଅନ୍ୟମାନଙ୍କୁ ଯଦି କଥା କହିବା, ଷ୍ଟାଫ୍ ନର୍ସ ମାନଙ୍କର ମଧ୍ୟ ବେଖାତିରି ଯୋଗୁଁ ମଧ୍ୟ ରୋଗୀମାନେ ଅନେକ ପ୍ରକାର ହନ୍ତସନ୍ତ ହେଉଥିବା ମଧ୍ୟ ସେଠାରେ ରୋଗୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ଉନ୍ନତମାନର ଚିକିତ୍ସା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ହସ୍ପିଟାଲକୁ ନିର୍ମାଣ କରିଲେ, ତାପରେ ମଧ୍ୟ ଏଭଳି ରୋଗୀ ସେବା ପାଉଥିବା ଯୋଗୁଁ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ସମ୍ପୂର୍ଣ୍ଣ ସମସ୍ୟା କ'ଣ ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଛତ୍ରପୁରରୁ ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯଦି କହିବା ଯେତେବେଳେ ହସ୍ପିଟାଲ ରହିଥିଲା, ପୂର୍ବ କଥା ଯଦି କହିବା ହସ୍ପିଟାଲ ରହିଥିଲା ଏବଂ ଡାକ୍ତରଙ୍କ ଅଭାବ ରହୁଥିଲା, କିନ୍ତୁ ସେତେବେଳେ ଉପଯୁକ୍ତ ଚିକିତ୍ସା ପାଉଥିଲେ ରୋଗୀମାନେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରଙ୍କ ଅନୁମୋଦନରେ ଉଚ୍ଚ ମାନ ଉଚ୍ଚ କୋଟିର ମେଡିକାଲ ପ୍ରସ୍ତୁତ କରାଗଲା, ନିର୍ମାଣ କରାଗଲା, କିଭଳି ଭାବେ ରୋଗୀମାନେ ସ୍ୱାସ୍ଥ୍ୟ ସେବା ଅର୍ଥାତ୍ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବିଭାଗରେ ଡାକ୍ତର ମଧ୍ୟ ନିୟୋଜିତ କରାଗଲା, ବିଭିନ୍ନ ବିଭାଗକୁ ମଧ୍ୟ ପ୍ରସ୍ତୁତ କରାଗଲା। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି କି ଡାକ୍ତରଙ୍କ ଖାମଖିଆଲି, ଅର୍ଥାତ୍ ଅଧିକାଂଶ ସମୟରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀଙ୍କ ଜୀବନ ଯାଉଛି, ରୋଗୀ ହନ୍ତସନ୍ତ ହେଉଛନ୍ତି, ଏଇଭଳି ଅଭିଯୋଗ ଆସିଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଇଏ ରହିଛି ଛତ୍ରପୁର, ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ରହିଛି ଏବଂ ଇଏ ଗୋଟିଏ ସବ୍ ଡିଭିଜନାଲ ହସ୍ପିଟାଲ ରହିଛି। କାରଣ ଆମର ଆଖପାଖ ଅଞ୍ଚଳରେ ଯେତିକି ମେଡିକାଲ ରହିଛି, ରେଫର ହେଲେ ଛତ୍ରପୁର ମେଡିକାଲକୁ ଆସନ୍ତି। ଆଉ ଛତ୍ରପୁରର ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ତାଠୁ ମାତ୍ର ଇଏ 50 ମିଟର ଦୂରରେ ଅବସ୍ଥିତ ମେଡିକାଲଟି ରହିଛି। ଏବଂ ବହୁବାର ଲୋକଙ୍କର ଅଭିଯୋଗ ରହିଥିଲା, ସ୍ଥାନୀୟ ବୁଦ୍ଧିଜୀବୀ, ଆଡଭୋକେଟ ମାନଙ୍କର ଏବଂ ଛତ୍ରପୁରବାସୀଙ୍କର ବହୁ ଦିନର ଦାବି ପରେ ଯେ ଡକ୍ଟର ନାହାନ୍ତି, ବହୁତ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଚେତିଥିଲେ ଏବଂ ପ୍ରଶାସନ ଏବଂ ସିଡିଏମଓ ଏବଂ ସ୍ଥାନୀୟ ଯୋଉ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉମାନଙ୍କର ସାହାଯ୍ୟରେ ଏଠାରେ ଡକ୍ଟର ମାନେ ମଧ୍ୟ ପୂରଣ ହେଲେ। କିନ୍ତୁ ଏଇ ଜାଗାରେ 32 ଜଣ ରହିବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସୁଦ୍ଧା 16 ଜଣ ରହିଛନ୍ତି ଏବଂ 2 ଜଣ ଡେପୁଟେସନ ରହିଛନ୍ତି। ଏବଂ ନର୍ସ ଯୋଉ ଜାଗାରେ 33 ଜଣଙ୍କର ଆବଶ୍ୟକତା ରହିଛି, ସେଠାରେ ମାତ୍ର ରହିଛନ୍ତି 9 ଜଣ ନର୍ସ ରହିଛନ୍ତି, ଯାହାଫଳରେ ରୋଗୀ ସେବା ବ୍ୟାଘାତ ଘଟୁଛି। ଏବଂ 16 ଜଣଙ୍କ ମଧ୍ୟରୁ, ଡକ୍ଟରଙ୍କ ମଧ୍ୟରୁ ମେଡିସିନ ରହିଛନ୍ତି, ସର୍ଜରୀ ରହିଛନ୍ତି, ଅର୍ଥୋପେଡିକ ମଧ୍ୟ ରହିଛନ୍ତି। ଏହା ବହୁତ ଦିନରୁ ଅଭିଯୋଗ ରହିଥିଲା, ଯାହା ହଉ ପ୍ରଶାସନ ଏହାକୁ ସମାଧାନ କରିଛନ୍ତି ଏବଂ ଗୋଟିଏ ଚଳନୀୟ ଅବସ୍ଥାରେ ମେଡିକାଲକୁ ଆସିଲା ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଗୋଟିଏ ଉଚ୍ଚମାନର ହସ୍ପିଟାଲ ପରି ଦେଖାଯିବ ଏବଂ ତାହା ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି କାଦମ୍ବରୀ। କିନ୍ତୁ ଯୋଉ ଦେଖିବାକୁ ମିଳିଛି, କିଛି ଦିନ ହେଲା ଡକ୍ଟର ମାନଙ୍କର ଖାମଖିଆଲି ରହିଛି। ଡକ୍ଟର ମାନଙ୍କର ଯୋଉ ଟାଇମ ରହିଛି ଏଠାରେ ସକାଳ 8 ଘଣ୍ଟାରୁ 12 ଘଣ୍ଟା, 12ଟାରୁ 4ଟା ପର୍ଯ୍ୟନ୍ତ 2 ଜଣ ରହିବେ। ସକାଳେ ସମସ୍ତ ଓପିଡି ବିଭାଗ ଖୋଲାଯିବ ଏବଂ ଯୋଉ 4ଟାରୁ 9ଟା ରାତି ପର୍ଯ୍ୟନ୍ତ ସକାଳେ ଯେତେ ଜଣ ଡାକ୍ତର ରହିଥିଲେ ତାହା ସନ୍ଧ୍ୟା ବେଳେ ରହିବେ ଏବଂ 9ଟା ପରେ 2 ଜଣ ଏମର୍ଜେନ୍ସିରେ ରହିବେ। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କିଛି ଦିନ ପରେ ଗୋଟିଏ ରୋଗୀକୁ ଛାତି ଯନ୍ତ୍ରଣା ହୋଇଥିଲା, ତାହା ଏମବିସି ଟିଭିରେ ପ୍ରସାରଣ ହୋଇଥିଲା ଏବଂ ଗୋଟିଏ ସାଧାରଣ ପରିବାରରୁ ଆସିଥିଲା ଏବଂ ନର୍ମାଲି ଅବସ୍ଥାରେ ଆସିଲା, କିନ୍ତୁ ମେଡିକାଲରୁ ତାର ମୃତ ଶବ ଗଲା। ତ ଏଥିରୁ ନିଶ୍ଚୟ ଭାବରେ ପରିବାର ବର୍ଗ ଆଣିଥିଲେ ଯେ ଏହା ଗୋଟିଏ ଡାକ୍ତରଙ୍କର ଅବହେଳା ଲାଗି ଆମର ଜୀବନ।
ନିହାତି ଭାବେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି ସୁଧୀର, ଯାହା ଆମେ ଅଭିଯୋଗ ମଧ୍ୟ ଶୁଣୁଛୁ। କିନ୍ତୁ ଯେଉଁ ରୋଗୀ ସେଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି ସେମାନଙ୍କର ଅସୁବିଧା କ'ଣ ରହୁଛି ଏବଂ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ।
ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଛତ୍ରପୁରରେ ଆଜି ବୁଦ୍ଧିଜୀବୀ ମହଲ ରହିଛନ୍ତି, ଆମ ସାଙ୍ଗରେ ଯୋଉମାନେ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ବରିଷ୍ଠ ଲୋକମାନେ ରହିଛନ୍ତି। ଆମେ ସିଧା ଆଲୋଚନା କରିବା ଯେ ପ୍ରକୃତରେ ଏଇ ହସ୍ପିଟାଲର କଣ କଣ ସମସ୍ୟା ରହିଛି ଆଉ ସେମାନେ କହିପାରିବେ ଯେ ଏ ସମସ୍ୟା କିଭଳି ସୁଧୁରିବ ଆଉ କଣ କଣ ଆଜି ପର୍ଯ୍ୟନ୍ତ ତାର ସମସ୍ୟା ରହିଛି। ଆପଣଙ୍କ ପରିଚୟ?
ମୁଁ ରାଜେନ୍ଦ୍ର କୁମାର ଦାସ, ହିନ୍ଦ ମଜଦୁର ରାଜ୍ୟ ସାଧାରଣ ସମ୍ପାଦକ ଅଛି ଏବଂ ଅଞ୍ଚଳର ଯୋଉ ବିଭିନ୍ନ ଗୋପାଳପୁର ପୋର୍ଟ ଏବଂ ନିର୍ମାଣ ଶ୍ରମିକ ଅଛି, ତାଙ୍କର ମଧ୍ୟ ସାଧାରଣ ସମ୍ପାଦକ ଅଛି।
ଆଜ୍ଞା, ଛତ୍ରପୁର ମେଡିକାଲ ଆପଣ ବି ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଥିଲେ ଅଭିଯାନକୁ ସକ୍ସେସ କରିବା ପାଇଁ। ଆଜିର ସକ୍ସେସ ଡକ୍ଟରଙ୍କ 16 ରହିଲା ପରେ ବି ଅଭିଯୋଗ କଣ କଣ ରହିଛି, ମୁଖ୍ୟ ଅଭିଯୋଗ?
ଅଭିଯୋଗ ହେଲା, ଆଜି ଆଜ୍ଞା ମୁଁ ନିଜେ ଗୋଟେ ପେସେଣ୍ଟ, ମତେ ଜ୍ୱର ହେଇଛି। ମୁଁ ସକାଳେ ଆସିଲି, ମୁଁ ଇମ୍ପେସେନ୍ସ ହେଇଗଲି, କାରଣ ସେଠି ଆଉ ଦେଖିଲି ଆଉ ଟ୍ରିଟମେଣ୍ଟ କରିହେବନି। ଯୋଉ ମେଡିସିନ ଷ୍ଟୋରରୁ କାଲପୋଲ ଟ୍ୟାବଲେଟ ନେଇ ଗଲି, ମୁଁ ଖାଇକି ବର୍ତ୍ତମାନ ଅଛି। ବର୍ତ୍ତମାନ ଟିକେ ଆସିଲି ଏଠି ଦେଖିବି କାଳେ କିଏ ଥିବ ବୋଲି। ବର୍ତ୍ତମାନ ଆସିଲି, ଆପଣଙ୍କର ବାଇଟ୍ ଦିଆ ଚାଲିଛି, ମୁଁ ବର୍ତ୍ତମାନ ଠିଆ ହେଇଛି। ଦୁଃଖର ବିଷୟ ଯେ ଛତ୍ରପୁରରେ ଡାକ୍ତର ଥିଲେ, ହେଡକ୍ୱାର୍ଟର ହେଲେ ମଧ୍ୟ ଭାରତବର୍ଷର ବର୍ଷର ଏକମାତ୍ର ହେଡକ୍ୱାର୍ଟର, ଯୋଉ ହେଡକ୍ୱାର୍ଟରରେ ହେଡକ୍ୱାର୍ଟର ହସ୍ପିଟାଲ ନାହିଁ। ଏବଂ ଏଠି ଇଏ ହଉଛି ପୁରାତନ, ଯେତେବେଳେ ଓଡ଼ିଶାରେ ମାତ୍ର 6ଟା ଜିଲ୍ଲାକୁ ନେଇ ଓଡ଼ିଶା ହେଇଥିଲା, ସେତେବେଳେ ଇଏ ହେଡକ୍ୱାର୍ଟର ଡିକ୍ଲେୟାର ହେଇଥିଲା, ସେତେବେଳେ ଗୋଟେ ହସ୍ପିଟାଲ ହେଇଥିଲା, ବ୍ରିଟିଶ ପିରିୟଡ଼ ହେଇଥିଲା। କିନ୍ତୁ ବର୍ତ୍ତମାନ ତାର ପରିବର୍ତ୍ତନ ହେଲା ନାହିଁ। ଏବଂ ଏଇଟା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଫିଜିଓଥେରାପିର ଗୋଟେ ସେଣ୍ଟର ଅଛି, ମେଡିସିନ ସବୁ ଜିନିଷ ତାର ଆନୁଷଙ୍ଗିକ ସରଞ୍ଜାମ କିଣାଯାଇଛି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରୁନାହିଁ। ସେ ଟେଣ୍ଡର ହେଲା, ଜିନିଷ ଆସିଲା, କଟକ ହେଉଛି। ଆପଣ ଦେଖିବେ ଗୋଟେ ଶବ ରଖିବା ପାଇଁ ଦିଟା ମେସିନ ଆସିଥିଲା, ସେ ବର୍ତ୍ତମାନ ସେ ଫ୍ରିଜ ଦିଟା ସେଠି ଭାଙ୍ଗି ସେପଟେ ପଡିଛି। କେବଳ କିଣିଦେଲେ ତ ଦିଟା ଗାଡି ଫିଙ୍ଗିଦେଲେ, କାରଣ ଦିନେ ବି ୟୁଜ ହେଇନି। ମାନେ ଏଭଳି କଣ୍ଡିସନ ତାଙ୍କର ଅଛି। ଏବଂ ଏଠି ଅନ୍ତତଃ ଜଣେ ଅଫିସର ଦରକାର ଅଛି, ଯୋଉ ଅଫିସର ମାନେ ଅଫିସର ତାଙ୍କର କୌଣସି ମାନେ ଗୋଟେ ଦାୟିତ୍ୱ ରହିବ ଏବଂ ଅଧିକ ଆକ୍ସନ ନେଇପାରିବେ। ଏବଂ ଛତ୍ରପୁରରେ ଯୋଉ ଡାକ୍ତରଖାନା କ୍ୱାର୍ଟର ଅଛି, ସେ କ୍ୱାର୍ଟର ଠିକ ନାହିଁ। ପ୍ରାୟ ଡକ୍ଟର ବ୍ରହ୍ମପୁର ଯିବା ଆସିବା କରୁଛନ୍ତି, ଅନ୍ୟ ଯିବା ଆସିବା କରୁଛନ୍ତି। ଯେହେତୁ ଆମେ ଇମର୍ଜେନ୍ସି କଲ୍ କୌଣସି ଡକ୍ଟର ଆସୁନାହାନ୍ତି। ଆଉ ଆଜ୍ଞା ଛତ୍ରପୁର ଯୋଉ ଗୋଟେ ଜାଗା, ଯୋଉ ଜାଗାରେ ବେସରକାରୀ ହସ୍ପିଟାଲ ତ ଏଠି ନାହିଁ, ଯୋଉ ହସ୍ପିଟାଲରେ କି ଆପଣମାନେ ଦେଖିବେ ସେଇ ଯୋଉ ଲୋକମାନେ ପେସେଣ୍ଟ ଆଡମିସନ କରିବା ହସ୍ପିଟାଲ ନାହିଁ, ଲାଇସେନ୍ସ ନାହିଁ ଯାହା ତ ଏଠି ଛତ୍ରପୁରରେ ରାତି ସମୟରେ ମେଡିସିନ ଗୋଟେ ମିଳୁନି। ଏବଂ ଆମେ ରାତି 24 ଘଣ୍ଟିଆ ମେଡିକାଲ ଷ୍ଟୋର ଥିଲା, ସେ ମଧ୍ୟ ଏଠି ତାକୁ ଯଦି ସରକାର ବର୍ତ୍ତମାନ
ସରକାର କନସିଡର କରନ୍ତେ ବହୁତ ଭଲ ହେଇଥାନ୍ତା। ଏହା ବ୍ୟତୀତ ଆପଣ ଦେଖିବେ ଯୋଉ ଷ୍ଟାଫ ରହିବା କଥା, ନର୍ସିଂ ଷ୍ଟାଫ ବହୁତ କମ ଅଛନ୍ତି। ଛତ୍ରପୁରର ପିଲା ମଧ୍ୟ ସିଟି ହସ୍ପିଟାଲରେ ଅନ୍ୟ ଆଡେ ପୋଷ୍ଟିଂ ପାଇଛନ୍ତି, ଦେ ଆର୍ ଇଣ୍ଟରେଷ୍ଟେଡ, ମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟିଂ କରାଯାଉ ନାହିଁ। ଯେତିକି ଆବଶ୍ୟକ ତାଠୁ ବହୁତ କମ, ଅଧାରୁ କମ ମଧ୍ୟ ନର୍ସ ଷ୍ଟାଫ ଅଛନ୍ତି। ତେଣୁକରି ଇନଡୋର ପେସେଣ୍ଟ ଆଡମିସନ କରାଯାଉନି। ଯେକୌଣସି ପେସେଣ୍ଟ ଆସିଲେ ରେଫରାଲ ହସ୍ପିଟାଲ ପରି ଆମ୍ବୁଲାନ୍ସ ଆମେ ବାହାର ପାଖରେ ଦେଖୁଛୁ, ଆମେ ବସ୍ ଦେଖୁଛୁ, ଗୋଟେ ଗାଡ଼ିଟା କେଁ କେଁ ଆସିଲା, ଆଉ ଟିକେ ସମୟ ପାଇଁ ଭାଇ ଆଉ ଟିକେ ଅପେକ୍ଷା କରେ, ସେଟା ପଳେଇଯିବ। ସେ ସତୁ ସତ ସେଟା ସଙ୍ଗେ ସଙ୍ଗେ ସେ ଗାଡି ଚାଲିବ। ତେଣୁକରି ଏ ବହୁତ ଅସୁବିଧା ଆମେ, କାରଣ କୌଣସି ଡକ୍ଟର ଏପରିକି ଆପଣ ଯଦି କହିବେ ଆଜ୍ଞା ମତେ ଜୋର ଜ୍ୱର ହେଇଯାଇଛି, କି ଆପଣଙ୍କ ଟ୍ରିଟମେଣ୍ଟ ନ କରି କହିବେ ଆଜ୍ଞା ଯାଆନ୍ତୁ ଭାରି ବ୍ରହ୍ମପୁର, କାରଣ ଏଠି ବି ସୁବିଧା ନାହିଁ।
କାହିଁକି ଏମିତି ଯାଉଛି ରେଫରାଲ ହଉଛି?
ନା, ସୁବିଧା ନଥିବାଟା କିଭଳି ସୁବିଧା କରାଯିବ ସେଥିପାଇଁ ସରକାର ଚିନ୍ତା କରିବା ଦରକାର। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ କିନ୍ତୁ ଆଜି ଯୋଉ ମେଡିସିନ ଡକ୍ଟର ଜଣେ ଜଏନ କରିଛନ୍ତି, ଆଉ ଯୋଉ ଆମର ବିଧାୟକ କହିଥିଲେ ଆଉ ଜଣେ ଅର୍ଥୋପେଡିକ ଡକ୍ଟର ଜଣେ ଆସିଛନ୍ତି, ସେ ଯାହା ହଉ ସେଇ ଗୋଟେ ଭଲ କଥା ହେଇଛି। ମୁଁ ଆଶା କରିବି ବର୍ତ୍ତମାନ ନୂଆ ସରକାରକୁ ଯେ ତୁରନ୍ତ ଛତ୍ରପୁର ମେଡିକାଲକୁ ଜିଲ୍ଲା ସଦର ମହକୁମା ମେଡିକାଲରେ ପରିଣତ କରାଯାଉ। ଆମର ଓଡିଶାରେ 32ଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି 30ଟା ଜିଲ୍ଲାରେ, ଏଇ ମଧ୍ୟ ଆଉ ଗୋଟେ ହେଇପାରିବ ଯୋଉଟା କି ଅନ୍ୟ ଡିପାର୍ଟମେଣ୍ଟ ଅଧିକାରୀ ମାନେ କହୁଛନ୍ତି। ତେଣୁକରି ମୁଁ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବି, ଭାରତ ବର୍ଷ ଯେଉଁ ଛତ୍ରପୁର ପଛୁଆ ନ ହେଇଯାଉ। ଭାରତବର୍ଷ ଛତ୍ରପୁର ଗୋଟେ ମାନେ ବ୍ରିଟିଶ ପିରିୟଡର ଶାସନ କେନ୍ଦ୍ର, ତେଣୁ ଆକୁ କିଭଳି ଭାବେ ପ୍ରାଣକେନ୍ଦ୍ର, ଆକୁ କିଭଳି ଭାବେ ଆମେ ସଫଳ କରିପାରିବା ଏଥିପାଇଁ ସରକାର ଚେଷ୍ଟା କରିବା ଦରକାର। ରକ୍ତ ଭଣ୍ଡାର ନାହିଁ, ରକ୍ତ ଭଣ୍ଡାର ପାଇଁ ସବୁ କଥା କରାଯାଇଛି, ଡକ୍ଟର ବି ପୋଷ୍ଟିଂ ହେଲେଣି, କିନ୍ତୁ ତାର କାର୍ଯ୍ୟକାରୀ କରାଯାଇ ନାହିଁ। ମୁଁ ଆଶା କରିବି ତୁରନ୍ତ ତାକୁ କାର୍ଯ୍ୟକାରୀ କରାଯାଉ।
ଆପଣଙ୍କ ପରିଚୟ?
ମନୋଜ କୁମାର ପଟି, ଆଡଭୋକେଟ।
କଣ ସମସ୍ୟା ରହିଛି ଛତ୍ରପୁରରେ? କାହିଁକି ଡକ୍ଟର ଏଠି ରହିବା ପରେ ବି ରୋଗୀ ସେବା ଠିକ ହେଇପାରୁନି, ଅଭିଯୋଗ ବାରମ୍ବାର ଆସୁଛି।
ଛତ୍ରପୁର ମେଡିକାଲ ବାଇପାସ ସାଇଡରେ ଅଛି, ଯୋଉଟା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେଡିକାଲ, ଏହା ଐତିହାସିକ ମେଡିକାଲ ଏବଂ ବହୁତ ଗାଁ ଲୋକ, ପୁରୀ ଜିଲ୍ଲା ଲୋକ ବି ଏଠି ଡିପେଣ୍ଡ କରନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ, ସବୁ ଇନଷ୍ଟ୍ରୁମେଣ୍ଟ, ସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତି ହେଲେ ମଧ୍ୟ, ଏବେ ଏକ୍ଜାମ୍ପଲ ଦେଖନ୍ତୁ, ଅର୍ଥୋପେଡିକ ଡକ୍ଟର ଜଏନ୍ କରି ସ୍ୱାଗତ ଯୋଗ୍ୟ, ବିଧାୟକ ଧନ୍ୟବାଦ, କିନ୍ତୁ ଅର୍ଥୋପେଡିକ ଡକ୍ଟର ବାଇପାସ ପାଖରେ ଡକ୍ଟର ୱିକଲି 3 ଥର କରୁଛନ୍ତି, ଯୋଉଟା କି ସପ୍ତାହ ଯାଏ କରିବା ଉଚିତ ଥିଲା। ଫିଜିଓଥେରାପି ପାଇଁ ଇନଷ୍ଟ୍ରୁମେଣ୍ଟ ଆସିଛି, ଫିଜିଓଥେରାପି ପାଇଁ କୌଣସି ଫିଜିଓଥେରାପି ଆଜି ପର୍ଯ୍ୟନ୍ତ ଜଙ୍ଗ ଲାଗିଲାନି, କିନ୍ତୁ ଫିଜିଓଥେରାପି ସେଣ୍ଟରରେ କୌଣସି ଲୋକ କୋଚିଂ ଦେବାକୁ ଆସୁନାହାନ୍ତି, ଯାହାଫଳରେ ସେ ଇନଷ୍ଟ୍ରୁମେଣ୍ଟ ଖରାପ ହେଇଗଲାଣି। ଅଲ୍ଟ୍ରାସାଉଣ୍ଡ ହଉଛି, ଅଲ୍ଟ୍ରାସାଉଣ୍ଡ ୱିକଲି 3 ଥର ହଉଛି, ଯୋଉଟା କି ସମସ୍ତ ଅଲ୍ଟ୍ରାସାଉଣ୍ଡ କେବଳ ଗର୍ଭବତୀ ମହିଳା 3 ସପ୍ତାହ କରାଯାଉଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ସମସ୍ତଙ୍କ ପାଇଁ କରିବା ଉଚିତ ଏବଂ ସବୁବେଳେ ସେ ମେସିନ ଚାଲିବା ଉଚିତ। ତା ସଙ୍ଗେ ସଙ୍ଗେ ଏବେ ବିଭିନ୍ନ ପ୍ରକାର ଯୋଉ ଆମର ରକ୍ତଭଣ୍ଡାର କଥା ସେ କହିଲେ, ତା ସଙ୍ଗେ ସଙ୍ଗେ କିଛି ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ଚାଲୁନି ମଧ୍ୟ ହେଇଯାଇଛି। ଏକ୍ସରେ ଅଛି, ଡିଜିଟାଲ ଏକ୍ସରେ ନାହିଁ। ଏକ୍ସରେ ମେସିନ୍ ଅଛି, କିନ୍ତୁ ଡକ୍ଟର ସାର୍ କଣ କରୁଛନ୍ତି, ସେ ଡିଜିଟାଲ ଏକ୍ସରେ ନାହିଁ, ସେ ବି ଦେଖିପାରୁନି, ଡାଇଗ୍ନୋସିସ୍ କରିବେ ବ୍ରହ୍ମପୁର ପଠଉଛନ୍ତି। ଜଣେ ବ୍ରହ୍ମପୁର ଯିବ, ଏକ୍ସରେ କାଢିବ, ପୁଣି ଆସିବ ଡିଜିଟାଲ ଏକ୍ସରେ କାଢିବ। ତ ଡିଜିଟାଲ ଏକ୍ସରେ ଚଲେଇବା ପାଇଁ ଦକ୍ଷ ଲୋକ ଆବଶ୍ୟକ କି ଡିଷ୍ଟ୍ରିକ୍ଟ ଏକ୍ସଟ୍ରା ବସିବା ଉଚିତ।
ମୋର କହିବା କଥା ହଉଛି 16 ଜଣ ଡାକ୍ତର, ଆଗେ ମେଡିସିନ ଫେଡିସିନ ନଥିଲେ, ଏବେ ସମସ୍ତ ବିଭାଗର ଗୋଟିଏ ପ୍ରକାର ପୂରଣ ହୋଇଛି, କିନ୍ତୁ ତଥାପି ଏତେ ଲୋକ ଅଭିଯୋଗ କରୁଛନ୍ତି ଯେ ଡକ୍ଟର ମାନେ ଠିକ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି, ସମୟରେ ଆସୁନାହାନ୍ତି।
ଶୁଣନ୍ତୁ, ଡକ୍ଟର ମାନେ ଟ୍ରିଟମେଣ୍ଟ କାରଣ, ଏହାର କାରଣ ହେଲା ଡକ୍ଟର ରିପୋର୍ଟ ବେସ୍ କରି ସବୁ ଜିନିଷକୁ ସେ ଡାଇଗ୍ନୋଜ କରିବ। ତ ରିପୋର୍ଟ ବେସ୍ ଇନଷ୍ଟ୍ରୁମେଣ୍ଟ ସରକାର ଥିଲେ ସ୍ୱାଗତ ଯୋଗ୍ୟ, କିନ୍ତୁ ଇନଷ୍ଟ୍ରୁମେଣ୍ଟକୁ ପରିଚାଳନା କରିବା ପାଇଁ ଯେମିତି ଆପଣ କହିଲେ 33 ଜଣ ନର୍ସ ରହିବା କଥା, 9 ଜଣ ନର୍ସ ଅଛନ୍ତି। 9 ଜଣ ନର୍ସରେ କେମିତି ଜଣେ ଅପରେଟିଂ କରିବା ଅସମ୍ଭବ। ତ ନର୍ସ ସିଟ୍ ଫିଲ୍ଅପ୍ କରିବା ଉଚିତ। ଡକ୍ଟର ଆମ 32 ଜଣ ଡକ୍ଟର ଥିଲା, 16 ଜଣ ଅଛନ୍ତି, 16 ଫିଲ୍ଅପ୍ କରିବା ଉଚିତ। ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ଯେତିକି ମେସିନ୍ ଇନଷ୍ଟ୍ରୁମେଣ୍ଟ ଅଛି, ଟେକ୍ନୋଲୋଜି ଅଛି, ଚଳେଇବା ପାଇଁ ସମସ୍ତଙ୍କୁ କରିବା ଉଚିତ। ଅକ୍ସିଜେନ ପ୍ଲାଣ୍ଟ ହେଇଛି, ସେଇଟା ଆଜି ଷ୍ଟାର୍ଟ ହେଇନି।
ଡକ୍ଟର ଯଦି ବିଳମ୍ବରେ ଆସିବେ କଣ କରାଯିବ?
ଶୁଣନ୍ତୁ, ଡକ୍ଟର ଯଦି ବିଳମ୍ବରେ ଆସିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ପାଖରେ ଜିଲ୍ଲା ପ୍ରଶାସନ ଅଛନ୍ତି, ତେଣୁ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ସେଥିପାଇଁ ଜନସଚେତନ ଆବଶ୍ୟକତା ଏବଂ ଯେଉଁମାନେ ବିଳମ୍ବରେ ଆସୁଛନ୍ତି ଜନସଚେତନ ଆମ ଜିଲ୍ଲାପାଳ ମହୋଦୟଙ୍କୁ ମିଶି କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ତତ୍ସଙ୍ଗେ ମୋର ଗୋଟେ ଅନୁରୋଧ, ଏ ସବୁ ମେଡିକାଲ ପରିଚାଳନା ପାଇଁ ଯଦି ଗୋଟେ ପ୍ରଶାସନିକ ଅଧିକାରୀ ଓ ସ୍ତରରେ ରଖାଯାଇଥାନ୍ତା ତାହେଲେ ଏ ଜିନିଷ ହେଇପାରିନଥାନ୍ତା। ଆଉ ଗୋଟେ ଜିନିଷ ହେଲା, ନିରାମୟ ଯୋଜନା ଖୋଲା ହଉଛି ସତ କଥା, କିନ୍ତୁ ଛତ୍ରପୁର ଟାଉନରେ ଯୋଉ ମେଡିକାଲ ଅଛି, ଯୋଉ ଦୋକାନ ଅଛି, ମେଡିକାଲ ସପ୍ ଅଛି, ଏଇଟା ସରକାର ତ ନିୟମ ନାହିଁ, କିନ୍ତୁ ଗୋଟେ 24 ଘଣ୍ଟିଆ ମେଡିକାଲ ବାହାର ଦୋକାନ ଖୋଲିବା ଉଚିତ ମୋ ମତରେ। ଏହା ସରକାର ଗୋଟେ ନିୟମ ଆଣିବା ଉଚିତ।
ଆପଣଙ୍କ ପରିଚୟ?
Santosh Kumar Sahu, All India Forward Bloc ଜିଲ୍ଲା ସେକ୍ରେଟାରୀ।
ଆଜ୍ଞା ଦେଖନ୍ତୁ, ଆମର ଏଇ ମେଡିକାଲକୁ ବହୁତ ପୁରୀ ଜିଲ୍ଲାର ମଧ୍ୟ ଲୋକ ଡିପେଣ୍ଡ କରନ୍ତି, ହଜାର ହଜାର ଏଇଠିକି ଆସନ୍ତି ରୋଗୀ, 600ରୁ ଉର୍ଦ୍ଧ୍ୱ ଡେଲି ଓପିଡିରେ ଆସନ୍ତି। ଏଠାରେ ଦେଖୁଥିବାକୁ ବହୁତ ଦିନ ହେଲା ମିଳୁଛି ଯେ ଅଭିଯୋଗ ଆସୁଛି ଡକ୍ଟର ମାନେ ବିଳମ୍ବରେ ଆସୁଛନ୍ତି, ଯାହାଫଳରେ ରୋଗୀ ବହୁତ ହନ୍ତସନ୍ତ ହଉଛନ୍ତି। ଆଉ ତାର କାରଣ କଣ ହେଇପାରେ?
ଏହାର ମୁଖ୍ୟ କାରଣ ହେଉଛି ଯୋଉ ଡକ୍ଟର ଯୋଉ ଷ୍ଟାଫ ଅଛନ୍ତି ସେମାନେ ନିଜର ପ୍ରାଇଭେଟ ସଂସ୍ଥାରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ କି ସରକାରୀ ଚାକିରିଟା ଗୋଟେ ଡକ୍ଟରଖାନାଟା ଗୋଟେ ଡକ୍ଟର ବଙ୍ଗଳା ହେଇଛି, ଯାହାକି ବଙ୍ଗଳା ରହିକିରି ସେମାନେ ପଳଉଛନ୍ତି ଏବଂ ସେମାନଙ୍କର ପ୍ରାଇଭେଟ ସଂସ୍ଥାଟାକୁ ଆଗେ ଦେଖୁଛନ୍ତି। ସେମାନଙ୍କ ପ୍ରାଇଭେଟ ସଂସ୍ଥାରେ କେମିତି ବେପାର ହବ ସେ ଜିନିଷ ଚିନ୍ତା କରିକିରି ତୁରନ୍ତ ଏଇଠୁ ପଳଉଛନ୍ତି। ସେବା ଦେବା ନାଁରେ କୌଣସି ସେବା ନାହିଁ। ଗୋଟେ ଇସିଜି ଲାଗି ଗୋଟେ ଲୋକର ପ୍ରାଣ ପଳେଇଲା, ଯୋଉଟାକି ଶ୍ରୀରାମଚନ୍ଦ୍ର ପଞ୍ଚାୟତର ଡି ଜାଗା ପାତ୍ରର ଇସିଜି ପାଇଁ ବୋଲିକି ଏଠି ପ୍ରାଣ ପଳେଇଲା। ତାଠୁ ଦୁଃଖର ବିଷୟ କିଛି ନାହିଁ। ଏଇଟା ଡିଷ୍ଟ୍ରିକ୍ଟ ମେଡିକାଲ ହବା କଥା, କିନ୍ତୁ ସରକାରଙ୍କର ଉଦ୍ୟମ ନାହିଁ। ଏଇଟା ସବୁ ଥିଲେ କଣ ହବ, ଏମାନଙ୍କର ମନୋବୃତ୍ତି ନାହିଁ। ଡକ୍ଟର ମାନେ ଅଛନ୍ତି 16 ଜଣ, ଏମାନେ ସେବା କରିବା ମନୋବୃତ୍ତି ନାହିଁ। ଡକ୍ଟର ତାଙ୍କର ବ୍ୟବସାୟ କରିବା ମନୋବୃତ୍ତି। ତେଣୁକରି ଆମର ପ୍ରଥମ ଦାବି ହେଉଛି ଯୋଉମାନେ ସରକାରୀ ଚାକିରି କରୁଛନ୍ତି ପ୍ରାଇଭେଟଲି କ୍ଲିନିକ ଖୋଲିବା, ପ୍ରାଇଭେଟରେ ସେବା ଦେବା, ଏହା ଉପରେ ତଦନ୍ତ କରିବା ଆବଶ୍ୟକ ଅଛି। ଯିଏ SDM ଅଛନ୍ତି ତାଙ୍କର ଏସବୁ ଉପରେ କିଛି ଲଗା ନାହିଁ। ତେଣୁ ଏହା ଉପରେ ଗୋଟେ ସ୍ୱତନ୍ତ୍ର ଗୋଟେ କମିଟି ଗଠନ କରିକିରି ୟାକୁ ତଦାରଖ କଲେ ନିଶ୍ଚିତ ଭାବରେ ଏଇ ମେଡିକାଲରେ ଲୋକମାନେ ସେବା ପାଇବେ, ସେମାନଙ୍କର ଭଲ ଭଲ ବୋଲି ଆଶା କରାଯାଉଛି।
600 ପେସେଣ୍ଟ ଥିଲେ, କେବଳ ଓପିଡିରେ ଯୋଉ 4 ଜଣ ରହିବା କଥା, 4 ଜଣ ମଧ୍ୟରୁ ଡକ୍ଟର ନଥିଲେ, ବୁଢା ବୁଢୀ ଆସି ବସିଥିଲେ ଏବଂ ଗୋଡ।
ଆରେ ଏହାର ତ ମେନ୍ ଯିଏ ପରିଚାଳକ ସିଏ ବି ଠିକ ନାହାନ୍ତି ନା, ସିଏ ତ ଆସୁନାହାନ୍ତି ନା। ସିଏ ତ ଏଠି SDM, SDM, STM ଯିଏ ଅଛନ୍ତି ସିଏ ଏଠି ଭଲ ଭାବେ ତଦାରଖ କରୁନାହାନ୍ତି। କିଏ ମେଡିସିନ ଦେଲା, କିଏ ମେଡିସିନ ନେଲା, କୋଉ ମେଡିସିନ ଖରାପ ହେଲା, କଣ ହେଲା, ସବୁ ଥିଲେ କଣ ହବ, କିନ୍ତୁ ତଦାରଖ କରିବା ପାଇଁ କେହି ନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ଦାବି କରୁଛୁ ଏହା ପାଇଁ ସ୍ୱତନ୍ତ୍ର ଗୋଟେ କମିଟି ଗଠନ କରାଯାଉ, ୟାକୁ ତଦାରଖ କମିଟି କରିକିରି ଏହାକୁ ପରିଚାଳନା କଲେ ଠିକ ହବ।
ନିହାତି ଭାବେ ସୁଧୀର, ଯାହାକି ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ କି ଯେଉଁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର, ନିଯୁକ୍ତି ଦେଇଛନ୍ତି, ସେମାନେ ପ୍ରାଇଭେଟ ଡାକ୍ତର ଭାବରେ ମଧ୍ୟ ଅନେକ ଜାଗାରେ ମଧ୍ୟ କାମ କରୁଛନ୍ତି ଏବଂ ଯେଉଁ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଉଛି ସେଠାରେ ମଧ୍ୟ ଯିଏ ରହୁଛନ୍ତି ସେ ମଧ୍ୟ ଅନ୍ୟ ଜାଗାରେ କାମ କରୁଛନ୍ତି, ଯାହାଫଳରେ କି ସେମାନେ ଯେଉଁ ମେଡିକାଲରେ ନିୟୋଜିତ ହୋଇଛନ୍ତି, ଯେଉଁ ମେଡିକାଲରେ ସେମାନେ ଚାକିରି କରିଛନ୍ତି, ସେମାନେ ସେଇଠାକୁ ଆସୁନାହାନ୍ତି।
କାଦମ୍ବରୀ ଶୁଣୁଥିଲେ ଅନେକ ଲୋକ ଆମ ସାଙ୍ଗରେ।
କିନ୍ତୁ ଏହା ଉପରେ ସଠିକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକ ରହିଛି ଏବଂ ଯେଉଁଭଳି ଭାବେ ସେଇ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ସଠିକ ଭାବେ କମିଟି ମଧ୍ୟ ଗଠନ କରିବାର ଆବଶ୍ୟକ ରହିଛି ଏବଂ ଗଠନ ପରେ ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି।
ନିଶ୍ଚୟ ଭାବରେ କାଦମ୍ବରୀ, ମୁଁ କହି ରଖିବାକୁ ଚାହୁଁଛି, ବିଗତ ଦିନର କଥା କହୁଛି, ଏ ମେଡିକାଲକୁ ଯେତେବେଳେ ଲୋକ ବାହାର ଅଭିଯୋଗ କରୁଥିଲେ, ଏମବିସି ଟିଭି ଏହାକୁ କଣ୍ଟିନ୍ୟୁ ପ୍ରଚାର ପ୍ରସାର କରିଥିଲା ଏବଂ ଏହାର ସିଧା ପ୍ରସାରଣ କରୁଥିଲା, ମେଡିକାଲର ସ୍ଥିତି ଉପରେ ନଜର ରଖୁଥିଲା। ଯଦି ଏମବିସି ଟିଭି ଯେତେବେଳେ ସିଧା ପ୍ରସାରଣ କରିଥିଲା, ଏଠାରେ ନିରାମୟ ଯେତେବେଳେ 6ଟା ପର୍ଯ୍ୟନ୍ତ ଖୋଲା ଯାଉଥିଲା, ତାହା ବୁଦ୍ଧିଜୀବୀ ମାନେ ଅଭିଯୋଗ କରିଥିଲେ। ଏହାର ସିଧା ପ୍ରସାରଣ କରିବା ପରେ ପ୍ରଶାସନ ଏବଂ ସିଡିଓ ଏହା ଉପରେ ଗୋଟିଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସେ ଯୋଉ ନିରାମୟକୁ 6ଟାରୁ 8ଟା ପର୍ଯ୍ୟନ୍ତ ବର୍ଦ୍ଧିତ କରିଥିଲେ। ଏବଂ ଯେତେବେଳେ ଡକ୍ଟର ମେଡିସିନ ନଥିଲେ, ସେ ସମୟରେ ରାକେଶ ଯୋଉ ସାର୍ ଥିଲେ, ସେମାନଙ୍କୁ ଗୋଟେ ଡେପୁଟେସନ ଆଣି ଛତ୍ରପୁରରେ ଯୋଉ ସେବା ଆରମ୍ଭ କରାଯାଇଥିଲା। କିନ୍ତୁ ଏମବିସି ଟିଭି ଉପରେ ସବୁଦିନ ନଜର ରଖିଛି ଛତ୍ରପୁର ମେଡିକାଲକୁ କେମିତି ଯୋଉ ତ୍ରୁଟି ରହୁଛି ତାର ପରିଲକ୍ଷିତ ମାର୍ଜିତ କରିବ ଏବଂ ପ୍ରଶାସନ ନିକଟରେ ପହଞ୍ଚାଇ ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନବ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖାଯାଇଛି 16 ଜଣ ଡକ୍ଟର ରହିଛନ୍ତି, ଏହା ଯେତିକି ଷ୍ଟ୍ରେନ୍ଥ ରହିଛି ତାଠୁ କମ ହୋଇପାରେ, କିନ୍ତୁ 16 ଜଣ ଗୋଟିଏ ଅତି ସୁନ୍ଦର ଭାବରେ ପରିଚାଳନା ହୋଇପାରିଥାନ୍ତା ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ କାହିଁକି କେଜାଣି କଣ ପ୍ରୋବ୍ଲେମ ରହୁଛି।
ନିହାତି ଭାବେ ସୁଧୀର, ଆଉ ଗୋଟେ କଥା କହିପାରିବା, ଯେତେବେଳେ 32 ଜଣ ଷ୍ଟାଫ୍ ନର୍ସ ନିଯୁକ୍ତି କରିବା ପାଇଁ ନିୟମ ରହିଛି, କିନ୍ତୁ ମାତ୍ର 10 ଜଣ ଷ୍ଟାଫ୍ ନର୍ସ ମଧ୍ୟ ଅଛନ୍ତି, ଯାହାକି ଅଭିଯୋଗ ମଧ୍ୟ ଆସିଛି।
ନିଶ୍ଚୟ ଭାବରେ ତ ଆମେ ଆଲୋଚନା କରିବା
କିନ୍ତୁ ଅନ୍ୟପଟେ ଯେଉଁ ଷ୍ଟାଫ୍ ନର୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ରୋଗୀଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ସଠିକ ଭାବେ ସେମାନଙ୍କୁ ଚେକଅପ୍ ମଧ୍ୟ କରାଯାଉନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସିଛି। ସୁଧୀର,
ନିହାତି ଭାବରେ। ତ ମୋ ସାଙ୍ଗରେ ବୁଦ୍ଧିଜୀବୀ ରହିଛନ୍ତି ଏବଂ ବହୁତ ଲୋକ ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା ଏଇ ଯୋଉ ସମସ୍ୟା ରହିଛି, ତ ଆମେ ସେମାନଙ୍କ ମୁହଁରୁ ଶୁଣିବା ଯେ କିଭଳି ରହି। ଦେଖନ୍ତୁ ଆଜ୍ଞା, ଏଠାରେ ତ 33 ଜଣ ନର୍ସ ରହିବା କଥା, ବର୍ତ୍ତମାନ 10 ଜଣ ରହିଛି। ତ ରୋଗୀ ସେବା ସେଥିପାଇଁ ମଧ୍ୟ ଲୋକଙ୍କର ଅଭିଯୋଗ ରହୁଛି କି ଏଇ ପ୍ରୋବ୍ଲେମ ରହୁଛି କି?
ନିଶ୍ଚିତ ରହୁଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିଭି, ଯେ ବହୁତ ଦିନ ଧରି ମାନେ ଛତ୍ରପୁର ମେଡିକାଲ କେମିତି ସୁଧୁରିବ ଏବଂ ଡାକ୍ତର କେମିତି ରହିବେ, ଷ୍ଟାଫ କେମିତି ରହିବେ, ଇକ୍ୱିପମେଣ୍ଟ କେମିତି ରହିବେ, ସେଥିପାଇଁ ବହୁତ ଦିନ ହେଲା ଲାଗିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ବର୍ତ୍ତମାନ ଛତ୍ରପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାଖରେ ରହୁଛନ୍ତି, ନିଜେ ଜିଲ୍ଲାପାଳ ରହୁଛନ୍ତି, ଏସପି ରହୁଛନ୍ତି। ଏଇଟା ବର୍ତ୍ତମାନ ଦୁଃଖର ବିଷୟ ଯେ ସବୁ ଥିଲା ଥିଲେ ମଧ୍ୟ ସବୁ କେତେ ସବୁ ସବଳ, ମାତ୍ର ସେବା ଏଠି ଦୁର୍ବଳ। ଯେହେତୁ ମନୋବୃତ୍ତି ନାହିଁ ଡାକ୍ତରମାନଙ୍କର, ମନୋବୃତ୍ତି ଯୋଉ ସେବା ମନୋବୃତ୍ତି ଥିଲା ଆଗରୁ, ଆମର ବର୍ତ୍ତମାନ ଆଲୋଚନା କରୁଥିଲି ଯେ 4 ଜଣ ଯୋଉ ଆଗରୁ ଯୋଉ ଥିଲେ, ସେମାନେ 4 ଜଣ ଡାକ୍ତର ମଧ୍ୟ ସେମାନେ ସବୁ ଯେହେତୁ ତାଙ୍କୁ ଗୋଟେ ଥିଲା, ତାଙ୍କ ଗୋଟେ ଆନ୍ତରିକତା ଥିଲା, ଗୋଟେ ରୋଗୀମାନଙ୍କ ପ୍ରତି ତାଙ୍କର ଗୋଟେ ଆନ୍ତରିକତା ଥିଲା, ଦର ଥିଲା ଯେ ସେମାନେ ସେବା ମନୋବୃତ୍ତିରେ ସେମାନେ କାମ କରୁଥିଲେ। ଏଇଟା ବର୍ତ୍ତମାନ କେବଳ ରିଫରାଲ ମେଡିକାଲ ହିସାବରେ ହଉଛନ୍ତି, ସେମାନେ ଗୁରୁତ୍ୱ ବି ସେମାନେ ଦଉନାହାନ୍ତି। ବର୍ତ୍ତମାନ 18, ଆପଣଙ୍କ କହିବା ଅନୁଯାୟୀ 18 ଜଣ ଡାକ୍ତର ଅଛନ୍ତି, ମାନେ ଯଦି ସେମାନେ ଯଦି ଠିକ ଭାବରେ କାର୍ଯ୍ୟକାରୀ, ନିଶ୍ଚୟ ରୋଗୀମାନଙ୍କୁ ଠିକ ଭାବରେ ମିଳିବ। କାହିଁକି ଏଇଟା କେବଳ ଗଞ୍ଜାମ ନାହିଁ, ଆପଣଙ୍କର ଗଞ୍ଜାମ ଛତ୍ରପୁର ଅଞ୍ଚଳ ସଙ୍ଗେ ସଙ୍ଗେ ଆପଣଙ୍କର ପୁରୀ ଜିଲ୍ଲାର ରୋଗୀମାନେ ଆସୁଛନ୍ତି ଶହ
ଶହ ଶହ ସେମାନେ ଯେହେତୁ ସେମାନଙ୍କ ତାଙ୍କର ଅଛି ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି, ଡାକ୍ତରମାନେ ସେମାନେ ଠିକ ଭାବରେ ଆସିବେ, ଦାୟିତ୍ୱ କରିବେ, ତେଣୁ ସେମାନେ ଠିକ ଭାବରେ କରୁନାହାନ୍ତି। ସେମାନେ ଅନ୍ୟ ଆଡ଼େ ସେମାନେ ଗୁରୁତ୍ୱ ଦଉଛନ୍ତି। ସରକାରଙ୍କ ପାଖରେ ଗୋଟେ ମୋର ଦାବି ରହିବ, ଯୋଉମାନେ କି ପ୍ରାଇଭେଟ କ୍ଲିନିକ କରିବେ, ସେମାନେ ପ୍ରାଇଭେଟ କ୍ଲିନିକ କରନ୍ତୁ।
କରନ୍ତୁ, ସେମାନେ କାହିଁ ଯାଇ ରହିବେ?
ସେମାନେ କାହିଁ?
ଦିଟା ଆଉ ସେମାନେ ଅଲଗା କରିବା କଥା। ଯେଉଁମାନେ ଡାକ୍ତର ମେଡିକାଲ ରହିବେ ସେମାନେ ରୁହନ୍ତୁ, ଯେଉଁମାନେ ଇଚ୍ଛା ସେମାନେ ପ୍ରାଇଭେଟ ସେମାନେ ଡାକ୍ତର ଛାଡ଼ିକି ସେମାନେ ରୁହନ୍ତୁ, ଫଳରେ ସେବା ଠିକ ହେଇପାରିବ। ଆଉ ଗୋଟେ ନିବେଦନ ରହିବ ଆମ ଜିଲ୍ଲାପାଳ ମହୋଦୟଙ୍କୁ, ଯଦି ଏଠି ଜିଲ୍ଲାପାଳ ରହୁଛନ୍ତି, ଏସପି ରହୁଛନ୍ତି, ଡାକ୍ତରମାନେ କାହିଁ ନ ରହିବେ? ଏସଡିଏମ୍ ଏଠି କେବେ ପ୍ରାୟ ରହୁନାହାନ୍ତି। ତେଣୁ ସମସ୍ତେ ଏଠି ରହିବା ପାଇଁ ବ୍ୟବସ୍ଥା କରନ୍ତୁ, ସରକାର ମଧ୍ୟ କ୍ୱାର୍ଟର ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, ଯେମିତି ଏଇଟା ଗୋଟେ ପରମାନେଣ୍ଟ ଗୋଟେ 24 ଘଣ୍ଟିଆ ପରମାନେଣ୍ଟ ଗୋଟେ ମେଡିକାଲ ହେଇପାରିବ। ବର୍ତ୍ତମାନ ରିଫରାଲ ମେଡିକାଲ ହିସାବରେ ଚାଲିଛି, ଫଳରେ ରୋଗୀମାନେ ସେବା ପାଇପାରୁନାହାନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି, ଆସିକି ଯାଉଛନ୍ତି।
ଆଜ୍ଞା, ଆମେ ଯେମିତି ଏକ୍ଜାମକୁ 8ଟା ହେଲେ 8ଟା ବେଳେ ଯାଉଛୁ, ଯେମିତି ଡକ୍ଟର ମାନଙ୍କର 8ଟାରୁ 12ଟା ରହୁଥିଲା, ସେମାନେ କେମିତି 10ଟାକୁ ଆସିଲେ? କୋଉ ସାହସରେ ସେମାନେ ଆସୁଛନ୍ତି?
ଯେହେତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ମୁଁ କହିବି ଯେ ଠିକ ଭାବରେ ମନିଟରିଂ ହଉନି ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ସେମାନେ ଗୁରୁତ୍ୱ ଦଉନାହାନ୍ତି, ଠିକ ଭାବରେ ମନିଟରିଂ କରୁନାହାନ୍ତି। ଜଣେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଜଣେ ନିହାତି ରହିବା ଦରକାର। ଜଣେ ଯେହେତୁ ମେଡିକାଲ ଯେଉଁମାନେ ଡାକ୍ତର, ଯୋଉମାନେ ଡାକ୍ତରରୁ ସେମାନେ ଏସଡିଏମ୍ ହେଇଛନ୍ତି କି ସିଡିଏମ୍ ହେଇଛନ୍ତି, ସେମାନେ ଏଥିପ୍ରତି ଗୁରୁତ୍ୱ ଦଉନାହାନ୍ତି। ଜଣେ ପୋଲିସ ଅଫିସର ହୁଅନ୍ତୁ, ଗୋଟେ ଅଧିକାରୀ ଜଣେ ଏଥିପାଇଁ ପରିଚାଳନା କରିବା ପାଇଁ ଠିକ ଭାବେ ଯଦି ହେଇପାରିବ, ସେମାନେ ରହିବା ପାଇଁ ବାଧ୍ୟ ହେବେ ଯିବା ପାଇଁ। ଏଥିପାଇଁ ସେମାନେ ଗୁରୁତ୍ୱ ଦଉନାହାନ୍ତି। ଯେମିତି ଆସିଲେ ବି ଚଳିବ, ଯେମିତି କହିଲା ଯେମିତି ଆପଣଙ୍କ ଆଟେଣ୍ଡାନ୍ସ ପକେଇ ଦେଇ ଆମେ ପଳେଇବା, ଗୋଟେ ଖାମଖିଆଲି ଭାବରେ ବର୍ତ୍ତମାନ ମେଡିକାଲ ସେବା ଚାଲିଛି, ଯୋଉଟା ସେବା କଥା ନୁହେଁ।
କଣ ଦାବି ରହିବ ଆପଣଙ୍କର?
ଆମର ଦାବି ରହିବ ଯେ ଜିଲ୍ଲା ଯୋଉମାନେ ଏଇଠି ନିଯୁକ୍ତି ହେଇଛନ୍ତି ସେମାନେ କେମିତି ଏଠି ରହିବେ କେମିତି, ଆଉ 24 ଘଣ୍ଟିଆ ଏଇଟା ଯେମିତି ମେଡିକାଲ ହବ। ଏଇଟା ରେଫରାଲ ମେଡିକାଲ ବର୍ତ୍ତମାନ ହେଇଛି। ଛତ୍ରପୁରଟା ବର୍ତ୍ତମାନ ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଇକି ମଧ୍ୟ ଇଏ ଗୋଟେ ରେଫରାଲ ମେଡିକାଲ ହେଇଯାଇଛି, ଫଳରେ ରୋଗୀ ସେବା ଠିକ ଭାବରେ ମିଳୁନି। ଏଇଠି ସମସ୍ତେ ରହିବା ଦରକାର, ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ନିଯୁକ୍ତି ପାଇବେ, ଏସଡିଓ ମଧ୍ୟ ଏଠି ରହିବା ଦରକାର। ସେ ଆସିକରି ଘରକୁ ପଳଉଛନ୍ତି, ସେ କେବେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ସମସ୍ତେ ଯେମିତି ରହିବେ ସେଥିପାଇଁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ନଜର ଦେବେ, ଗୁରୁତ୍ୱ ଦେବେ ଏବଂ ମାନେ ସରକାର ଯେମିତି ଏଠି ଇଏ କରିବେ, କଠୋର କରିବେ, ସେଥିପାଇଁ
ଫିଜିଓଥେରାପି ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କିଣାଗଲା, ସାମଗ୍ରୀ କିଣାଗଲା, କିନ୍ତୁ ତାହାକୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି।
କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଯୋଉ ବର୍ତ୍ତମାନ ଯାଉଛି ସରକାରଙ୍କ ମାଲ ଦରିଆ ମେଣ୍ଟାଲ, ଏଇ ଯେମିତି କହୁଥିଲେ ଦିଟା ଫ୍ରିଜ ଅଛି ବାହାରେ ପଡୁଛି, ଏଥିପାଇଁ ଦାୟୀ କିଏ ହବ? ଆକାଉଣ୍ଟେବିଲିଟି ନାହିଁ। ଏଇଠି ଆକାଉଣ୍ଟ ଜଣେ ଅଫିସର ରହିଲେ ସେ ଆକାଉଣ୍ଟେବିଲିଟି ହେବା ଦରକାର, ଏସଡିଏମ୍ ଆକାଉଣ୍ଟେବିଲିଟି ହେବା ଦରକାର ଯେ ନାଇଁ ନାଇଁ ଏ ଜିନିଷର ରକ୍ଷଣାବେକ୍ଷଣ ଦାୟିତ୍ୱ ମୋର।
ନିହାତି ଭାବେ ସଠିକ ଭାବେ ଅନୁଧ୍ୟାନ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ସୁଧୀର, ଯାହାକି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ଯେଉଁ ପ୍ରକାର ସବୁକିଛି ବ୍ୟବସ୍ଥା କରାଯାଇଛି, ଡାକ୍ତରମାନଙ୍କୁ ନିଯୁକ୍ତି କରାଯାଇଛି, କିନ୍ତୁ ରେଫରାଲ ମେଡିକାଲ ଯାହା ଯେତେବେଳେ ରୋଗୀ ଆସୁଛନ୍ତି ଅନ୍ୟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଅତ୍ୟନ୍ତ ବିଡ଼ମ୍ବନା କଥା ମଧ୍ୟ କହିପାରିବା। କିନ୍ତୁ ଏହା ଉପରେ ସଠିକ ଭାବେ ତଦନ୍ତ କରାଯିବାର ଆବଶ୍ୟକ ରହିଛି, ସଠିକ ଭାବେ ଅନୁଧ୍ୟାନ କରାଯିବାର ଆବଶ୍ୟକ ରହିଛି ଏବଂ ଯେଉଁ ଡାକ୍ତରମାନେ, ଯେଉଁ ନର୍ସମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଠୋର ଦଣ୍ଡ ବିଧାନ ଲାଗୁ କରିବାର ମଧ୍ୟ ଆବଶ୍ୟକ ରହିଛି। ତାହେଲେ ଯାଇ ରୋଗୀମାନେ ଉପଯୁକ୍ତ ସେବା ମଧ୍ୟ ପାଇପାରିବେ ଏବଂ ଯେଉଁ ରୋଗୀମାନେ ମେଡିକାଲ ଆସୁଛନ୍ତି ସେମାନେ ମଧ୍ୟ ଠିକ ଭାବେ ସେମାନଙ୍କୁ ଚିକିତ୍ସା ସୁବିଧା ମଧ୍ୟ ମିଳିବ। କାହିଁକିନା ରାଜ୍ୟ ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ଉଚ୍ଚ କୋଟିର ହସ୍ପିଟାଲ ନିର୍ମାଣ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ରୋଗୀମାନେ ସେବା ପାଉନାହାନ୍ତି, ତାଠୁ ଯଦି କହିବା ବିଡ଼ମ୍ବନାର କଥା କିଛି ନାହିଁ। କିନ୍ତୁ ୟା ଉପରେ କଠୋର ସ୍ଥିତି ଯଦି କହିବା କଠୋର ଦଣ୍ଡବିଧାନ ଲାଗୁ କରାଯିବାର ଆବଶ୍ୟକ ରହିଛି ଏବଂ ସଠିକ ତଦନ୍ତ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଦେଖୁଥିଲେ ଛତ୍ରପୁର ଅଞ୍ଚଳରେ ଥିବା ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ତା ଉପରେ ମଧ୍ୟ ଆଲୋଚନା କରୁଥିଲେ କି ସବୁ ବ୍ୟବସ୍ଥାରେ ଏହି ମେଡିକାଲ ପ୍ରସ୍ତୁତ କରାଯାଇଥିଲା ଏବଂ ଯେତେବେଳେ ରୋଗୀମାନଙ୍କୁ ଉପଯୁକ୍ତ ସେବା ପାଇଁ ଡାକ୍ତରମାନଙ୍କୁ ନିୟୋଜିତ କରାଯାଇଛି, ସବୁ ବିଭାଗକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଯାହାକି ସେଠାର ଅଞ୍ଚଳର ଲୋକମାନେ ପ୍ରତିକ୍ରିୟା ରଖୁଥିଲେ କି ଡାକ୍ତର ଥିବା ସତ୍ତ୍ୱେ ସେମାନେ ସଠିକ ସମୟରେ ଆସୁନାହାନ୍ତି, ଯାହାଫଳରେ କି ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଏବଂ ରୋଗୀମାନେ ଏଠାକୁ ଆସୁଛନ୍ତି ଯେତେବେଳେ ଅନ୍ୟ ମେଡିକାଲକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଉଛି। କିନ୍ତୁ କୋଉଠି ନା କୋଉଠି ଏହା ଉପରେ ତଦନ୍ତର ଆବଶ୍ୟକ ରହିଛି, କାହିଁକିନା ଅନେକ ଯୋଜନା କରାଯାଇଛି ସରକାରଙ୍କ ସ୍ତରରେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି କି ଲୋକମାନେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଉଚ୍ଚକୋଟୀର ଚିକିତ୍ସା ପାଇପାରିବେ, କିନ୍ତୁ କଥା ଯଦି ଦେଖିବା ଅଲଗା। କିନ୍ତୁ ଏହା ଉପରେ ତଦନ୍ତ କରାଯିବାର ଆବଶ୍ୟକ ରହିଛି, ଯାହାଫଳରେ କି ରୋଗୀମାନେ, ସାଧାରଣ ଲୋକମାନେ ଉପଯୁକ୍ତ ମଧ୍ୟ ସେବା ପାଇପାରିବେ, ଏହା ହିଁ ଆମେ ନିବେଦନ କରିବା। ତ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।